ସଖା National Institute of Social Defence ଏବଂ ମାନବ ସମ୍ବଳ ବିକାଶ ବିଭାଗ, ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସର ମିଳିତ ଆନୁକୂଲ୍ୟରେ ଏକ 3 ଦିନିଆ ଶିବିର ଅନୁଷ୍ଠିତ କରାଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ୱତନ୍ତ୍ର ଭାବେ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ ରାଇଟ୍ସ 2019 ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ ଜନସଚେତନତା ଓ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପ୍ରତି ଥିବା ଭେଦଭାବ ଦୂର କରିବା, ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ସ 2019 ବିଷୟରେ ଜନସଚେତନତା କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ଆମେମାନେ ସମସ୍ତେ ଜାଣିଛନ୍ତି, ସମାଜରେ ସ୍ଥିରତା ଓ ପରିବର୍ତ୍ତନ ଆଣିବାରେ ଗଣମାଧ୍ୟମର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିକା ସମୟରେ ଡିଜିଟାଲ ମିଡିଆର ବ୍ୟବହାର ବହୁତ ବେଶୀ। ତେଣୁ ଡିଜିଟାଲ ମିଡିଆ ବନ୍ଧୁମାନଙ୍କ ଭିତରେ ଟ୍ରାନ୍ସଜେଣ୍ଡର ପର୍ସନ ପ୍ରୋଟେକ୍ସନ ରାଇଟ୍ସ 2019 ଓ ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହଯୋଗ କରିବେ, ତାହା ଆଲୋଚନା କରାଯାଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ଡକ୍ଟର ନରେନ୍ଦ୍ର ସିଂ, ନିର୍ଦ୍ଦେଶକ ଡିଜି ମାନବ ସମ୍ବଳ ବିକାଶ, ଭାରତ ସରକାର, ମୀରା ପରିଡ଼ା ଓ ସଖାର ସଭାପତି ନେହା ମହାପାତ୍ର ମୁଖ୍ୟ ଅତିଥି ରୂପରେ ଓ ସମ୍ମାନିତ ଅତିଥି ରୂପରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମିସ୍ ସାଧନା ମିଶ୍ର, ଯିଏକି କିମ୍ସ ହସ୍ପିଟାଲର କାର୍ଯ୍ୟରତ, ଇଞ୍ଜିନିୟର ଆୟେଶା ବେହେରା, ସୁମନ ସାହୁ ଓ ଆଡଭୋକେଟ୍ ଦେବୀ ଦତ୍ତ ସୁଚାରୁ ରୂପେ ପ୍ରଥମ ଦିନର ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି।
Sensitization of Transgender Right Protection Act 2019 with all the digital media of Bhubaneswar city. ଆମେମାନେ ସମସ୍ତେ ଜାଣିଛନ୍ତି, ଟ୍ରାନ୍ସଜେଣ୍ଡର, କିନ୍ନର ସମୁଦାୟ, ଥାର୍ଡ଼ ଜେଣ୍ଡର କମ୍ୟୁନିଟି ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ରହିଛି। ତ ଏ କାର୍ଯ୍ୟକ୍ରମଟି ମଧ୍ୟ Ministry of Social Justice Empowerment, NISD ଏବଂ ସଖାର ମିଳିତ ଆନୁକୂଲ୍ୟରେ ହେଉଛି, ଯେଉଁଥିରେ କି ଆମେ ଜାଣିଛେ ଗଣମାଧ୍ୟମ ବର୍ତ୍ତମାନର ଯେଉଁ ଜାଗାରେ ସମାଜରେ ଏକ ସ୍ଥିରତା ଏବଂ ଏକ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତ ଟ୍ରାନ୍ସଜେଣ୍ଡର ଯେଉଁ ସେନ୍ସିଟିଭ୍ କମ୍ୟୁନିଟି ଯେତେବେଳେ ବି ନ୍ୟୁଜ୍ ହୁଏ, ବହୁତ ସମୟରେ କିଛି କିଛି ଗଣମାଧ୍ୟମରେ ଆମେମାନେ ଦେଖିଛେ, ଭାରି ଭୁଲ ତଥ୍ୟ ଦେଇକି କରନ୍ତି, ଯେଉଁଟାକି ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଲାଇକ୍ ଟ୍ରାନ୍ସଜେଣ୍ଡର ମାନେ କିନ୍ନରମାନେ ମରିଗଲେ ତାଙ୍କୁ କେହି ଦେଖନ୍ତିନି, ତାକୁ ଚପଲ ଫୋପାଡ଼ନ୍ତି, ତାଙ୍କୁ ଥୁକନ୍ତି, ଟ୍ରାନ୍ସଜେଣ୍ଡର କିଏ ଡୁପ୍ଲିକେଟ୍, କିଏ କିନ୍ନର ବାହା ହେଇଯାଇଛି, ସେକ୍ସୁଆଲ୍ ଓରିଏଣ୍ଟେସନ୍ ସହିତ ଡାଇରେକ୍ଟଲି ଇନଭଲ୍ଭ। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଯେଉଁଟାକୁ ଆଜି ଆମେମାନେ ଆଲୋଚନା କରିଛୁ କି ନ୍ୟୁଜ୍ କେଉଁ ପରିପ୍ରେକ୍ଷୀରେ ହେବା ଦରକାର ସେ ବିଷୟରେ। ସଦାସର୍ବଦା ଆମମାନଙ୍କ ସହିତ ଗଣମାଧ୍ୟମ ଥିବାରୁ ଆମେ ଆଜି ଏ ଅଧିକାରଟି ପାଇଛୁ। ତେଣୁ ଏ ବିଷୟରେ ଆଲୋଚନା ହେଇକି ଆମେ ଆଗକୁ କିଭଳି ଭାବରେ ଏମାନଙ୍କ ଜୀବନଶୈଳୀ ପରିବର୍ତ୍ତନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ।
କାହିଁକିନା ମିଡ଼ିଆ ହିଁ ଆମର ଏମିତି ଗଣମାଧ୍ୟମ, ଯିଏକି ସମସ୍ତଙ୍କ ପାଖକୁ ପ୍ରତ୍ୟେକ ନ୍ୟୁଜ୍ ପହଞ୍ଚାଇ ପାରୁଛନ୍ତି। ତେଣୁ ଆଜିର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପ୍ରତ୍ୟେକ କଥାକୁ କିମ୍ବା ପ୍ରତ୍ୟେକ ନ୍ୟୁଜ୍କୁ ଯେଉଁ କିନ୍ନର ସବୁବେଳେ ସବୁ ଜାଗାରେ କୁହାଯାଉଛି, ସେଇ ଜିନିଷକୁ ନେଇକି କେମିତି ଆପଣମାନେ ସବୁ ଜିନିଷ ବୁଝିପାରିବେ। କିନ୍ନର କହିଲେ ଆପଣମାନେ ଯେଉଁଟାକି ଜାଣିପାରୁଛନ୍ତି, ଆଗରୁ ଯେହେତୁ ସେମାନଙ୍କର ଭିଜିବିଲିଟି ବହୁତ ରହିଛି ଲୋକଙ୍କର, ଯେଉଁମାନେ ମେଲ୍ ଟୁ ଫିମେଲ୍ ରହୁଛନ୍ତି ସେମାନଙ୍କୁ ଆପଣ ଦେଖିକି ଜାଣିପାରୁଛନ୍ତି। ତ ସେଇ ଜିନିଷଟାକୁ ଆପଣ ସବୁବେଳେ ଭାବୁଛନ୍ତି ଯେ କିନ୍ନର, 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 ବଟ୍ ଯେତେବେଳେ ଟ୍ରାନ୍ସଜେଣ୍ଡର କଥା ଆସୁଛି, କିନ୍ନର ସେମାନଙ୍କର ଗୋଟେ ପାର୍ଟ, ଯେଉଁଟାକି ଏବେ ଆଉ ଟିକେ ଆଗରୁ ମ୍ୟାଡ଼ାମ୍ ଜଣେ କହିକି ଗଲେ। ତ ମୁଁ ଆପଣମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ କରିବି ଆଉ ଗଣମାଧ୍ୟମରେ ଏତିକି ମୁଁ ଜଣାଇବା ପାଇଁ ଚାହିଁବି ସବୁବେଳେ କି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା ଯେତେବେଳେ ବି ଆସେ, ସେତେବେଳେ male to female, female to male both ଆସୁଛନ୍ତି ଏବଂ ତା ଭିତରେ ଆପଣମାନଙ୍କର ଏଇ ସହଯୋଗ ଆମମାନଙ୍କ ପାଇଁ ବହୁତ ଜରୁରୀ। କାହିଁକିନା ଗଣମାଧ୍ୟମ ହିଁ ଗୋଟେ ଜରିଆ, ଯାହାଫଳରେ ଆମେ ସୋସାଇଟି, ଫ୍ୟାମିଲି ସମସ୍ତଙ୍କ ପାଖକୁ ଆମେ ଆମର ଦୁଃଖ କଷ୍ଟ ସବୁ ଜିନିଷ ଆମେ ଜଣାଇ ପାରିବୁ। ଯେତେବେଳେ ଗୋଟେ ଝିଅରୁ ପୁଅ ଜଣେ ହେଉଛି, ତା ଫ୍ୟାମିଲି ତାକୁ ଆକ୍ସେପ୍ଟ କରୁନି। ଯେତେବେଳେ ଆକ୍ସେପ୍ଟ କରୁନି, ସିଏ ଘରୁ ବାହାରିକି ଯିବ କୁଆଡ଼େ, କେଉଁ ଜାଗାକୁ ଯିବ, କେଉଁଠି ରହିବ? ତ।
ତ ଏଇ ଯେଉଁ କଷ୍ଟ ଗୋଟେ ପିଲା ପାଇଁ ବହୁତ ନିଡ଼୍ ଥାଏ ତା'ର ଫ୍ୟାମିଲି ସପୋର୍ଟ, କାହିଁକିନା ଫ୍ୟାମିଲି ସବୁବେଳେ ଗୋଟେ ଜିନିଷ କୁହନ୍ତି ଯେ ଆମକୁ ସୋସାଇଟି ଏସବୁ ଜିନିଷ ଏକ୍ସେପ୍ଟ କରିବା ପାଇଁ ଦେଉନାହିଁ। ସୋସାଇଟି ଆମକୁ ସେତେବେଳେ ଏକ୍ସେପ୍ଟ କରିବ ଯେତେବେଳେ ଫ୍ୟାମିଲି ଆମକୁ ଏକ୍ସେପ୍ଟ କରିବ। ଯେତେବେଳେ ଆମେ ଆମ ନିଜକୁ ଏକ୍ସେପ୍ଟ କରୁଛୁ, ଦେନ୍ ସେତେବେଳେ ଆମକୁ ଫ୍ୟାମିଲି ଏକ୍ସେପ୍ଟ କରିବା ନିହାତି ଜରୁରୀ। ତ ଆପଣମାନଙ୍କୁ ମୁଁ ସେଇଟା ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣ ଯେଉଁ ଜିନିଷଟା ବି ଛାଡ଼ୁଛନ୍ତି, ସେଇ ଜିନିଷଟାକୁ ଭଲ ଭାବରେ ତାକୁ କ'ଣ ଲେଖିବେ, ସେଇ ଜିନିଷକୁ ମାଇଣ୍ଡରେ ଆଗ ପୂରେଇକି ସେଇ ଜିନିଷକୁ ଆପଣ ଭଲ ଭାବରେ ପ୍ରଚାରିତ କରନ୍ତୁ।
ଏଇଟା କେବଳ ଡିଜିଟାଲ ମିଡ଼ିଆ ନୁହଁ, ପ୍ରିଣ୍ଟ ମିଡ଼ିଆମାନଙ୍କୁ ମଧ୍ୟ, ସବୁ ମିଡ଼ିଆମାନଙ୍କୁ, କୌଣସି ୟୁଟ୍ୟୁବରେ ବି ଯିଏ ଆମ ବିଷୟରେ କହୁଛନ୍ତି ସେମାନଙ୍କ ପାଇଁ ବି ସେନ୍ସିଟାଇଜେସନ୍ ହେବା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ସେନ୍ସିଟାଇଜେସନ୍ କେବଳ ସମସ୍ତେ ତ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ସମସ୍ତଙ୍କ ପାଇଁ ତ ନିହାତି ଦରକାର, କିନ୍ତୁ ମିଡ଼ିଆ ଯେହେତୁ ଆମମାନଙ୍କ ପାଇଁ ଏତେ ସାରା କାମ କରୁଛି, ଆମର ପ୍ରତିଦିନର ନୀତିଦିନର କଥା ଘଟଣାକୁ ଲୋକଲୋଚନକୁ ପହଞ୍ଚାଉଛି, ତେଣୁ ମିଡ଼ିଆମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କ ଲାଇଫ୍ରେ, ଟ୍ରାନ୍ସଜେଣ୍ଡରମାନଙ୍କ ଲାଇଫ୍ରେ। ତେଣୁ ମିଡ଼ିଆ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ୍ ମଧ୍ୟ ବି ଆମ ପାଇଁ ବହୁତ ଜରୁରୀ ବୋଲି ଭାବୁଛୁ।
ଭୁବନେଶ୍ୱରରୁ ଚିରନ୍ଦୀପ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।